Hello everyone, welcome to back Saf Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମର ଭୌତିକ ବିଜ୍ଞାନର ଗୋଟେ ଚାପ୍ଟର, ଯାହାର ନାମ ହେଉଛି ପରମାଣୁ ଓ ଅଣୁ, ଏହି ଚାପ୍ଟର ଯେଉଁ କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ପ୍ରଶ୍ନ ଅଛି, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ପିଲାମାନେ, ଏହି ଭିଡ଼ିଓଟି ତୁମର ସେ ସମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା ଆଗାମୀ ସମୟରେ ହେବାକୁ ଥିବା ସମେଟିଭ୍ ଆସେସମେଣ୍ଟ 2 ହେଉ, ଏହା ସହିତ ତୁମର ଫର୍ମେଟିଭ୍ ଆସେସମେଣ୍ଟ 2, 3 ଏ ସମସ୍ତ ପରୀକ୍ଷା ପାଇଁ ମଧ୍ୟ ଏହି ଭିଡ଼ିଓଟି ବା ଏହି କ୍ଲାସ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁକରି କେହି ମଧ୍ୟ ସ୍କିପ୍ ନ କରି ଏକଦମ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଅଧିକା ଅପଡ଼େଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର official Telegram group and WhatsApp group ଅଛି, ତ ତାର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଓକେ ପିଲାମାନେ, ଦେଖ ପିଲାମାନେ, ପ୍ରଥମେ ଆମେ କିଛି 3 ନମ୍ବର ପ୍ରଶ୍ନାବଳୀକୁ ଆମେ ଏଠାରେ ଆଲୋଚନା କରିବା। ଯେମିତି ଦେଖ, ଏଠାରେ କୁହାଯାଇଛି ଅଣୁ ଓ ପରମାଣୁ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ତ ଆମେ କ'ଣ କରିବା? ପରୀକ୍ଷାରେ ଏ ପ୍ରକାର ଗୋଟେ ଆମେ ଦୁଇଟା ଗାର ଟାଣିବା ପିଲାମାନେ, ବାମ ପଟେ ଅଣୁ ଏବଂ ଡାହାଣ ପଟେ ପରମାଣୁ ଲେଖିବା। ଯେମିତିକି ଅଣୁ ଦେଖ ଲେଖା ହେଇଛି, ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର ଗୋଟେ କ୍ଷୁଦ୍ରତମ କଣିକା, ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ ଏବଂ ସେହି ମୌଳିକ ବା ଯୌଗିକର ସମସ୍ତ ଧର୍ମ ସେ ପ୍ରଦର୍ଶନ କରିଥାଏ। ପରମାଣୁ କ'ଣ ନା ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାଏ। ପିଲାମାନେ ଦେଖ, ଏଠି ପ୍ରଥମ ପଏଣ୍ଟ ସରିଲା ପରେ ଯେତେବେଳେ ଦ୍ୱିତୀୟ ପଏଣ୍ଟ ଏଇଠୁ ଆରମ୍ଭ କରିବ, ଆର ଦ୍ୱିତୀୟ ପଏଣ୍ଟ କେବେ ମଧ୍ୟ ଏଇଠୁ ଆରମ୍ଭ କରିବ ନାହିଁ, ଏ ସିଧା ହିଁ ରହିବ। ଏକ ମୌଳିକର ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ, ଯେମିତିକି O2, H2, N2 ଏ ଯାକ ବୁଝିପାରୁଛ। ଏବଂ ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁକୁ ନେଇ ଗଠିତ। ତ ମୌଳିକର ଯେଉଁ ଅଣୁ ଅଛି ସାଧାରଣତଃ, ଯେଉଁଟାକି O2 H2 କୁହାଗଲା, ତାହା ସମଜାତୀୟ ଅଣୁକୁ ନେଇ ତିଆରି। କିନ୍ତୁ ଯୌଗିକର ଅଣୁ ଯେମିତି କୁହାହେବ ହାଇଡ୍ରୋକ୍ଲୋରିକ୍ ଏସିଡ୍, ୱାଟର, ଏ ଯାକ ଅସମଜାତୀୟ ପରମାଣୁକୁ ନେଇକରି ଗଠିତ। ଅଣୁକୁ ସଂକେତରେ ଲେଖାଯାଏ, ଯେମିତି ଅମ୍ଳଜାନକୁ O2, ସୋଡ଼ିୟମକୁ Na ଲେଖାଯାଏ। ଓକେ, ଠିକ୍ ସେ ପ୍ରକାର ଯଦି ଆମେ ପରମାଣୁ କଥା ପଢ଼ିବା, ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ, ଆଉ ଏଗୁଡ଼ିକର ବ୍ୟାସ ଅତି କମ୍ ଅଟେ, ଏଇ କଣିକାର ବ୍ୟାସ ଅତି କମ୍ ଅଟେ। ପରମାଣୁକୁ ପ୍ରତୀକ ଦ୍ୱାରା ଲେଖାଯାଏ, ଯେମିତି ଅମ୍ଳଜାନକୁ O, ସୋଡ଼ିୟମକୁ Na। Okay, ଦେଖ ନେକ୍ସଟ ପ୍ରଶ୍ନ ଦେଖ, ଯୌଗିକର ରାସାୟନିକ ସଂକେତ କିପରି ଲେଖାଯାଏ? ଯୌଗିକର ରାସାୟନିକ ସଂକେତ କିପରି ଲେଖାଯାଏ ଉଦାହରଣ ସବୁ ବୁଝା ଦେଇଛି। ତ ପିଲାମାନେ, ଏଇଟା ହେଉଛି 3 ମାର୍କର ପ୍ରଶ୍ନ। ଦେଖ, ଏଇଟା ହେଉଛି ତାର ଉତ୍ତର, ଏତିକି ଏତିକି ଲେଖା ହେବ ଏ ପର୍ଯ୍ୟନ୍ତ, ବୁଝିପାରୁଛ ନା? ଦେଖ, କୌଣସି ଯୌଗିକର ସଂକେତ ଲେଖିବା ପାଇଁ ପ୍ରଥମେ ମୌଳିକ ଦ୍ୱୟକୁ ପାଖାପାଖି ଲେଖାଯାଏ, ତାପରେ ମୌଳିକମାନଙ୍କର ଯୋଜ୍ୟତା ପ୍ରତୀକର ଠିକ୍ ତଳେ ଲେଖାଯାଏ, ଏହାପରେ ଯୋଜ୍ୟତା ଗୁଡ଼ିକର ସ୍ଥାନ ଅଦଳବଦଳ କରାଯାଏ। ଏବେ ଆମେ ପିଲାମାନେ ଯାହା ପଢ଼ିଲେ ତାକୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିବା। ଦେଖ, ଯେମିତିକି ମନେ କରାଯାଉ ଆଲୁମିନିୟମ ସଲଫେଟ୍ ତୁମକୁ ଲେଖିବା ପାଇଁ କୁହାଯାଇଛି। ଆଲୁମିନିୟମ ସଲଫେଟ୍ ହେଉଛି ଏକ ପ୍ରକାର ଯୌଗିକ। ଏଠାରେ କ'ଣ କ'ଣ ମୌଳିକ ଅଛି ନା ଗୋଟେ ଆଲୁମିନିୟମ ଅଛି, ଆଉ ଗୋଟେ ଅଛି ସଲଫେଟ୍ ଅଛି। ଆଲୁମିନିୟମର ପ୍ରତୀକ ହେଉଛି Al, ସଲଫେଟ୍ର ପ୍ରତୀକ ହେଉଛି SO4 2-। Okay, ତ ଦେଖ ଏଠି ଆଲୁମିନିୟମ ଲେଖା ହେଲା, ଏଠି ସଲଫେଟ୍ ଲେଖାଗଲା, ଦେଖିପାରୁଥିବ। ତାପରେ ଆଲୁମିନିୟମର ତଳେ ତାର ଯୋଜ୍ୟତା, ସଲଫେଟ୍ର ତଳେ ତାର ଯୋଜ୍ୟତା ଲେଖାଯିବ। ଲେଖା ହେଲା ପରେ କ'ଣ ହେବ ନା ଆର ଯୋଜ୍ୟତା ତା ପାଖକୁ, ଆର ଯୋଜ୍ୟତା ତା ପାଖକୁ, ତ ଏ ପ୍ରକାର କ୍ରସ୍ ହେବ, ଦେନ୍ ହେଇଯିବ Al2SO4 3। ତ Al 2ଟା, SO4 3ଟା, ଏ ପ୍ରକାର ଆମେ ଲେଖିପାରିବା। ନେକ୍ସଟ ପ୍ରଶ୍ନ ଆସିଲା, ଆଣବିକ ବସ୍ତୁତ୍ୱ କ'ଣ? ମୌଳିକ ଓ ଯୌଗିକର ଆଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରାଯାଏ? ଗୋଟେ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳକୁ ଆଣବିକ ବସ୍ତୁତ୍ୱ କୁହାଯାଏ। ମନେକର ଅମ୍ଳଜାନ ଏକ ମୌଳିକ, ଏହାର ପାରମାଣବିକ ବସ୍ତୁତ୍ୱ 1 AMU ଅଟେ, ଆଉ ସଂକେତ ହେଉଛି O2। ତ ଖାଲି ଗୋଟେ ଓର ଓଜନ ହେଉଛି 1 MU, ଦୁଇଟାରେ କେତେ ଆସିବ? ଓବିୟସଲି 2 MU ଆସିବ। ମିଥେନ୍ କଥା ଚିନ୍ତା କରିବା, ମିଥେନ୍ରେ CH4 ଅଛି, ମାନେ ଗୋଟେ କାର୍ବନ ହେଉଛି 12 MU ଆଉ ଗୋଟେ H ହେଉଛି 1 MU। ତ ଦେଖ ଏଟା C ହେଲା 12, H ଗୋଟେ Hକୁ 1, ଚାରିଟା Hକୁ 4, ତ 12 4 କେତେ ଆସିବ ନା 16 MU ଆସିବ, ନାଇଁ କି? 16 MU ଆସିଲା। AMUର ଫୁଲ୍ ଫର୍ମ ହେଉଛି ଏଟମିକ୍ ମାସ୍ ୟୁନିଟ୍, ପାରମାଣବିକ ବସ୍ତୁତ୍ୱ। ତାକୁ ଓଡ଼ିଆରେ କୁହାହେଉଛି ପାରମାଣବିକ ବସ୍ତୁତ୍ୱକୁ ଇଂଲିଶରେ ଏଟମିକ୍ ମାସ୍ ୟୁନିଟ୍ ବୋଲି କୁହାଯାଏ, ବା ସର୍ଟକଟ୍ରେ AMU ବୋଲି ଲେଖାଯାଏ। ନେକ୍ସଟ ପ୍ରଶ୍ନ ପିଲାମାନେ, 100 ଗ୍ରାମ ସୋଡ଼ିୟମ ଆଉ 100 ଗ୍ରାମର ଲୁହା ମଧ୍ୟରୁ କେଉଁଥିରେ ଅଧିକ ପରମାଣୁ ଅଛି? ଓକେ, ସୋଡ଼ିୟମକୁ Na ଆଉ ଲୁହାକୁ Fe ବୋଲି କୁହାଯାଏ। ସୋଡ଼ିୟମ ଆଉ Feର ପାରମାଣବିକ ବସ୍ତୁ କେତେ ଦେଇଛି? ଯେମିତି ଗୋଟେ Nର ହେଇଛି 23 U, ଗୋଟେ Feର ହେଉଛି 56 U। Okay, 100 ଗ୍ରାମର ଆମେ ସୋଡ଼ିୟମ ନେବା, 100 ଗ୍ରାମର ଲୁହା ନେବା। ତ ଦେଖ, Naର ଗ୍ରାମ ପାରମାଣବିକ ବସ୍ତୁ କେତେ ନା 23 ଗ୍ରାମ ଅଟେ। ବୁଝିପାରୁଛ ନା? ଗ୍ରାମ ପାରମାଣବିକ ବସ୍ତୁତ ଏଇଟା ହେଉଛି ପିଲାମାନେ, ଗୋଟେ ସୋଡ଼ିୟମ ପରମାଣୁର ବସ୍ତୁ ହେଉଛି 23 you, 23 you. Okay, ଆମେ ଯଦି 1 ଗ୍ରାମ ପାରମାଣବିକ ବସ୍ତୁତର ଅର୍ଥ ହେଉଛି ପିଲାମାନେ, ଯାହାକୁ ଆମେ ମୋଲାର ମାସ୍ ବୋଲି କହୁଛେ, ଅର୍ଥାৎ 1 ମୋଲାର ପାରମାଣବିକ ବସ୍ତୁ, 1 ମୋଲାର ସୋଡ଼ିୟମ ଯଦି ନେବା ବେଲେ ତାର ପାରମାଣବିକ ବସ୍ତୁ କେତେ ଆସିବ ନା 23 ଗ୍ରାମ ଆସିବ। ଯେଉଁଠି ଲେଖା ଦେଖ, ଏଠି 23 ଗ୍ରାମର ସୋଡ଼ିୟମରେ ପରମାଣୁ ସଂଖ୍ୟା କେତେ ନା 1 ମୋଲ। ଓକେ, 1 ମୋଲ, 1 ମୋଲ କେତେ ନା 1 ମୋଲ ହେଉଛି 6.02 ଗୁଣନ 10 ଘାତ 23 ସଂଖ୍ୟକ। ଅର୍ଥାৎ ଏତିକି ସଂଖ୍ୟକ ଯଦି ଆମେ ସୋଡ଼ିୟମ ପରମାଣୁ ନେବା, ଯାହାର ଓଜନ ଆସିବ 23 ଗ୍ରାମ। ଓକେ, ତ ଦେଖ, ଅର୍ଥାৎ 23 ଗ୍ରାମରେ ରହୁଛି ଏତିକି ସଂଖ୍ୟକ। ବୁଝିପାରୁଛ ନା? 23 ଗ୍ରାମର ସୋଡ଼ିୟମରେ ରହୁଛି 1 ମୋଲ ବା 6.023 ଗୁଣ 10 ଘାତ 23। 100 ଗ୍ରାମରେ କେତେ ରହିବ ତ ଚିନ୍ତା କର। ତ 23 ଗ୍ରାମରେ ରହୁଛି ଏତିକି, 1 ଗ୍ରାମ ରହିବ 1 ବାଇ କେତେ ଆସିବ? 1 ବାଇ 23 ଆସିବ ନାଇଁ କି? ତ ସେଇ ହିସାବରେ 100 ଗ୍ରାମରେ କେତେ ଆସିବ ନା 1 ବାଇ 23 ଗୁଣନ 100। ଏ ଏକଟା କ'ଣ? ଏକଟା ହେଉଛି 1 ମୋଲ। ଆକୁ ଯଦି ଆମେ ବ୍ୟାପକ କରିଦେବା, ଆସିବ କେତେ? 6.02 ଗୁଣନ 10 ଘାତ 23 ବାଇ 100, ବାଇ 100 ଥିଲା କି ବାଇ 23 ଥିଲା କେତେ? 6.02 ଗୁଣ 10 ଘାତ 23 ବାଇ 23, ଏଠି ଗୁଣନ 100। ଆକୁ ଯଦି ଆମେ ପିଲାମାନେ ହିସାବ କରିବା, କିଛି ଏ ପ୍ରକାର ଭ୍ୟାଲୁ ଆସିବ, 2.62 ଗୁଣନ 10 ଘାତ 24 ଏତିକି ଆସିବ। ଓକେ, ଅର୍ଥାৎ 100 ଗ୍ରାମର ସୋଡ଼ିୟମରେ ଏତିକି ସଂଖ୍ୟକ ସୋଡ଼ିୟମ ପରମାଣୁ ଅଛି। ସେମିତି ଆଇରନ୍ର ଗ୍ରାମ ପାରମାଣବିକ ବସ୍ତୁ ହେଉଛି 56 AMU। ତ ଅଟୋମେଟିକ୍ ତାର 1 ମୋଲର କେତେ ଆସିବ? 1 ମୋଲର ଓଜନ ଆସିବ 56 ଗ୍ରାମ ଆସିବ। ଓକେ, ତ ଦେଖ, 56 ଗ୍ରାମରେ ରହୁଛି ଏତିକି ସଂଖ୍ୟକ, 1 ଗ୍ରାମ ରହିବ 1 ମୋଲ ବାଇ 56 ଗ୍ରାମ। 1 ମୋଲକୁ ଯଦି ଆମେ ଖୋଲିବା ବେଲେ 6.02 10 ଘାତ 23 ସଂଖ୍ୟକ। କିନ୍ତୁ ଆମକୁ ସେ କହିଛି 100 ଗ୍ରାମରେ କେତେ? ତ 6.02 ଗୁଣ 10 ଘାତ 23 ଗୁଣନ 100 ବାଇ 56। ଆକୁ ହିସାବ କଲେ ଆସିବ ପିଲାମାନେ 1.075 ଗୁଣ 10 ଘାତ 24। ସେଇଟା ଆସିଲା 2.62, ଏଇଟା ହେଲା 1.075। ତ ବଡ଼ କୋଉଟା ବା ଅଧିକ କୋଉଟା? ଓବିୟସଲି ଏଇଟା ଆସିବ। ଓକେ, ତ 100 ଗ୍ରାମ ସୋଡ଼ିୟମରେ ହିଁ ଅଧିକ ପରିମାଣର ସୋଡ଼ିୟମ ଅଛି ବୋଲି ଆମେ କହିପାରିବା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ମୌଳିକ ଓ ଯୌଗିକ ଅଣୁ କହିଲେ କ'ଣ ବୁଝ? ମୌଳିକ ଅଣୁ ଆଉ ଯୌଗିକ ଅଣୁ କହିଲେ କ'ଣ ବୁଝ? ଅଣୁର ପାରମାଣବିକତା କ'ଣ, ଦୁଇଟି ଉଦାହରଣ ଦେଇ ବୁଝାଅ। ଦେଖ, ମୌଳିକ ଅଣୁ ବୋଲେ କ'ଣ ନା ସମଜାତୀୟ ପରମାଣୁକୁ ନେଇକିରି ଯଦି ଗୋଟେ ଅଣୁ ଗଠିତ ମୌଳିକର, ଓକେ, ତାକୁ ଆମେ ସେଇଟା ହେଉଛି ମୌଳିକ ଅଣୁ ବୋଲି ଆମେ କହିବା। ବିଷମ ଜାତୀୟ ମୌଳିକର ପରମାଣୁକୁ ନେଇ ଗଠିତ ପଦାର୍ଥକୁ ଆମେ ଯୌଗିକ ଅଣୁ ବୋଲି ଆମେ କହିପାରିବା। ବୁଝିପାରୁଛ ନା? ଅସମଜାତୀୟ ପରମାଣୁକୁ ନେଇ ଗଠିତ ଅଣୁକୁ ଯୌଗିକ ଅଣୁ କୁହାଯାଏ। ସମଜାତୀୟ ହେଲେ ମୌଳିକ ଅଣୁ, ବିଷମ ଜାତୀୟ ହେଲେ ଯୌଗିକ ଅଣୁ। ଗୋଟେ ଅଣୁରେ ଥିବା ପରମାଣୁ ସଂଖ୍ୟାକୁ ସେଇ ଅଣୁର ପରମାଣୁକତା କୁହାଯାଏ। ଗୋଟେ ଅଣୁରେ ଯେଉଁ ପରମାଣୁ ସଂଖ୍ୟା ଅଛି, ତାକୁ ତାର ପାରମାଣବିକ ବସ୍ତୁ ପରମାଣୁକତା ବୋଲି ଆମେ ତାକୁ କହିପାରିବା। ବୁଝିପାରୁଛ ପିଲାମାନେ? ଦେଖ, ଉଦାହରଣ ସ୍ୱରୂପ ମନେକର ଯେ ଆର୍ଗନ କଥା ଚିନ୍ତା କରିବା, ତ ଆର୍ଗନ ହେଉଛି କେବଳ ଗୋଟେ ପରମାଣୁ ନେଇ ଗଠିତ, ଆଉ ଗୋଟେ ପରମାଣୁରେ ଏକା ସେ ନିଷ୍କ୍ରିୟ ଅଟେ, ଅନ୍ୟ କୌଣସି ପରମାଣୁର ଆବଶ୍ୟକତା କରେ ନାହିଁ। କିନ୍ତୁ ସେ ସମୟ ଯଦି ଆମେ ଫସ୍ଫରସ୍ କଥା ଚିନ୍ତା କରିବା, ତା ପାଇଁ ଦରକାର ଚାରିଟା ଫସ୍ଫରସ୍ ଦରକାର। ଚାରିଟା ଫସ୍ଫରସ୍ ଆସିଲେ ହିଁ ସେ ନ୍ୟୁଟ୍ରାଲ ହେବ। ବୁଝିପାରୁଛ? ନେକ୍ସଟ ଦେଖ, 6 ନମ୍ବର ହେଲା ରାସାୟନିକ ପ୍ରତିକ୍ରିୟାରେ ମୋଲର ଅର୍ଥ ହେଉଛି 6.02 ଗୁଣ 10 ଘାତ 23 ସଂଖ୍ୟକ। ରାସାୟନିକ ପ୍ରତିକ୍ରିୟାରେ ମୋଲକୁ କିପରି ଭିନ୍ନ ଭିନ୍ନ ମାପକ ରୂପେ ବ୍ୟବହାର କରାଯାଏ? ଦେଖ, ରାସାୟନିକ ପ୍ରତିକ୍ରିୟାରେ ମୋଲକୁ ସଂଖ୍ୟା ଓ ବସ୍ତୁତ ମାପକ ଭାବରେ ବ୍ୟବହାର କରାଯାଏ। କିପରି? ଉଦାହରଣ ଦେଖ, ନିର୍ଦ୍ଦିଷ୍ଟ ଚାପ ତାପମାତ୍ରାରେ, ନିର୍ଦ୍ଦିଷ୍ଟ ଗୋଟେ ତାପମାତ୍ରା ଥିବ ଆଉ ଚାପ ବି ଥିବ, ପ୍ରେସର ବି ଥିବ, ଆଉ ଉତ୍ପ୍ରେରକ ଥିବ। ଉତ୍ପ୍ରେରକର କାମ କ'ଣ ନା ଗୋଟେ ରିଆକ୍ସନକୁ ବା ଗୋଟେ ପ୍ରତିକ୍ରିୟାକୁ ଅଧିକ ତୀବ୍ରତର କରିବା, ଶୀଘ୍ର ଟିକେ କରାଇଦେବା, ତାକୁ ଉତ୍ପ୍ରେରକ ବୋଲି କୁହାଯାଏ। ତ ଉତ୍ପ୍ରେରକର ଉପସ୍ଥିତିରେ ଆଉ ନିର୍ଦ୍ଦିଷ୍ଟ ତାପ ଚାପ ମାତ୍ରାରେ ନାଇଟ୍ରୋଜେନ୍ ଗ୍ୟାସ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍, ନାଇଟ୍ରୋଜେନ୍ ଗ୍ୟାସ୍ କହିଲେ N2, hydrogen gas କହିଲେ H2। ଏଇ N2 ଆଉ H2 ପ୍ରତିକ୍ରିୟା କରିକି କ'ଣ ବାହାର କରନ୍ତି ନା ବାହାର କରନ୍ତି ଏମୋନିଆ, ଯାହାର ପ୍ରତୀକ ହେଉଛି NH3, ନାଇଁ କି? ଏହି ପ୍ରତିକ୍ରିୟାର ସମତଲ ସମୀକରଣରୁ ତାର ମୋଲ ବିଷୟରେ ଆମକୁ ସୂଚନା ମିଳେ। ଯେମିତି ଦେଖ, N2 H2, ବୁଝିପାରୁଛ? N2 H2 ବାହାରିଲା NH3। କ'ଣ ବାହାରିଲା? NH3। ଏଠା ଦେଖ, H କେତେଟା ଅଛି ନା H ଅଛି ତିନିଟା। ଏଠି H କେତେଟା ନା ଦୁଇଟା। ଏଠି ତିନିଟା ଦୁଇଟା ଅଛି। ତ ଆମେ କ'ଣ କରିବା? ତିନି ଦୁଇଟା ଲସାଗୁ ନେବା 6। 6 ବେଲେ ଏଠି ଗୁଣିବା 3, ଏଠି ଗୁଣିବା 2। ଏବେ ଦେଖ, 2N, ଏଇଟା 2N ହେଇଗଲା। ଏଇଟା ତିନି ଦୁଣେ ଛଅଟା ହେଇଛି, ଏଠି ମଧ୍ୟ ତିନି ଦୁଣେ ଛଅଟା ହେଇଛି।
ଏ ପ୍ରକାର ହେଲା ସମତୁଲ। ଅର୍ଥାତ୍ ଦେଖ ପିଲାମାନେ, ଏଠି ଦିଆଯାଇଛି ରିଆକ୍ସନଟା, ଏଠି ଗୋଟେ ଅଣୁ, ଏଠି ତିନିଟା ଅଣୁ, ଏଠି ଦୁଇଟା ଅଣୁ, ବୁଝିପାରିଲ? ଅର୍ଥାତ୍ ଏଇଟା 1 ମୋଲ, ଏଇଟା 3 ମୋଲ, ଏଇଟା 2 ମୋଲ। 1 ମୋଲ କେତେ ଆସିବ ନା 6.02 ଗୁଣ 10 23 ସଂଖ୍ୟକ। ଏଇଟା 3 ମୋଲ, 3 ଗୁଣନ ଏତିକି, ଏଇଟା 2 ମୋଲ, 2 ଗୁଣନ ଏତିକି। ଓକେ, ଏଇଟା ଯେହେତୁ 1 ଅଛି, 1 1, ଆଉ କିଛି ଲେଖିବା ଦରକାର ନାହିଁ। ଏଇଟା 2 ଗୁଣନ 14, କାହିଁକିନା H2, କାହିଁକିନା ଯେଉଁ ଆମର ସେଟା ଭୁଲ କହିଲା, ଏଇଟା ହେଉଛି ଆର, ଏଇଟା ହେଉଛି ଆର ଏବଂ ଏଇଟା ହେଉଛି ଆର, ଏଇଟା ମନେ ରଖିଥ। ଦେଖ, ଗୋଟେ ଏନ୍ର ଓଜନ ହେଉଛି 14 AMU, N tour କେତେ ଆସିବ ନା 14 ଗୁଣ 28, ତେଣୁ ଏଇଟା 28 ଆସିବ, ଏଇଟା ଲେଖା ହେଇଛି 28 ମଧ୍ୟ। ଗୋଟେ ହେଚ୍ ଦେଖ ପିଲାମାନେ 1, ଏଇଟା 3 6ଟା ହେଇଛି ବୋଲେ 6 ଆସିବ, ଏତେ ଲେଖା ହେଲା 6 ଗ୍ରାମ। ଦେଖ, ଗୋଟେ ଏନ୍ର ହେଉଛି 14, ଗୋଟେ ହେଚ୍ର ତ ହେଉଛି କେତେ 1, ତ ଚଉତିନି କେତେ ଆସିବ 17, ତ ଗୋଟେ NH3 17, କିନ୍ତୁ ଦୁଇଟା କହିଛି 7 7 34। ଏବେ ଦେଖ ଲେଫ୍ଟ ସାଇଡ଼୍ର ମିଶ, ଏଇଟା ହେଉଛି 28, ଏଇଟା ହେଉଛି 6, 28 6 କେତେ 34, ଯେଉଁଟାକି ଡାହାଣ ପଟ ମଧ୍ୟ 34 ଆସିଲା। ଯୋଜ୍ୟତା କହିଲେ କ'ଣ ବୁଝ? କ'ଣ ବୁଝ? ଦେଖ ପିଲାମାନେ, ଏଇ ପ୍ରକାର ଡେଫିନେସନ୍ ଦେଇଛି, ତୁମେ ଚାହିଁବ ବେଲେ ଆର ସ୍କ୍ରିନସଟ୍ ନେଇପାରିବ କିମ୍ବା ଏହାର PDFକୁ ତୁମେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଡାଉନଲୋଡ଼ କରିପାରିବ। ତ ସମସ୍ତେ ନିହାତି ରୂପେ କ୍ଲାସ୍ ସରିଲା ପରେ ଭିଜିଟ୍ କର। ନେକ୍ସଟ ପ୍ରଶ୍ନ ଅଛି ପିଲାମାନେ, 3 ଗ୍ରାମ କାର୍ବନ ସହ 8 ଗ୍ରାମ ଅକ୍ସିଜେନ୍ ଜଳିଲେ 11 ଗ୍ରାମର CO2 ଉତ୍ପନ୍ନ ହୁଏ। 3 ଗ୍ରାମ କାର୍ବନ ସହ 50 ଗ୍ରାମ ଅକ୍ସିଜେନ୍ ଜଳିଲେ କେତେ ଗ୍ରାମର CO2 ଉତ୍ପନ୍ନ ହେବ, କାହିଁକି? ତାର ଉତ୍ତର ହେଉଛି ଏଇଠି ପିଲାମାନେ, ତୁମେ ଚାହିଁଲେ ଆକୁ ପ୍ରାକ୍ଟିସ୍ କରିପାରିବ। ମୋଲ, ମୋଲାର ବସ୍ତୁ ଆଉ ମୋଲାର ଆୟତନ କହିଲେ କ'ଣ ବୁଝ? ଓକେ, ତାହେଲେ O O2 O2 ମାଇନସ୍ର ଅର୍ଥ କ'ଣ, ପ୍ରତୀକ କ'ଣ, ଏହାକୁ କିପରି ଲେଖାଯାଏ? ଓକେ ପିଲାମାନେ, ଏହି ପ୍ରକାର ତୁମର 3 ମାର୍କ ପ୍ରଶ୍ନ ଥିଲା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ, ଭଲ ଲାଗିଥିବ ମଧ୍ୟ। ଯଦି ଭଲ ଲାଗିଛି ତ ନିହାତି ରୂପେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର ପିଲାମାନେ। ନିହାତି ରୂପେ ନିଜର ସମସ୍ତ ସାଙ୍ଗସାଥି ପାଖକୁ ଏହି ଭିଡ଼ିଓର ଲିଙ୍କକୁ ସେୟାର କର। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଯଥାଶୀଘ୍ର ସବସ୍କ୍ରାଇବ୍ କର। ଅଧିକ ଅପଡ଼େଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର official Telegram and WhatsApp group ଅଛି, ତାର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଧନ୍ୟବାଦ।